ଥାନା ଭିତରେ ଲାଲବାଗ ଆଇଆଇସିଙ୍କ ଦବଙ୍ଗଗିରି, ଦେଖାଇଥିଲେ ପିନ୍ଧିଥିବା ଖାକିର ରୁବାବ। ସାମ୍ବାଦିକଙ୍କୁ ଧକ୍କା ମାରିଲେ ଆଇଆଇସି ଆଶୁତୋଷ ମିଶ୍ର। ଆଇଆଇସିଙ୍କ ଧକ୍କାରୁ ବର୍ତ୍ତି ନଥିଲେ ମହିଳା ସାମ୍ବାଦିକା। ଖାଲି ଧକ୍କା ନୁହେଁ, ଅସଭ୍ୟ ବ୍ୟବହାର କରିବାକୁ ବି ପଛେଇଲେନି। ଆଇଆଇସି ବାବୁ ଆମର ଏତେ ଗରମ ହୋଇଯାଇଥିଲେ ଯେ ସାମ୍ବାଦିକଙ୍କ ଉପରେ ଦେଖାଇଥିଲେ ଜନତାଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ପିନ୍ଧିଥିବା ସେଇ ଖାକିର ରୁବାବ। କଟକ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଆଇଆଇସିଙ୍କ ମହିଳା ଉପରେ ଏଭଳି ଦୁର୍ବ୍ୟବହାର ପ୍ରମାଣ କରିଦେଉଛି ଆଇଆଇସି ବାବୁଙ୍କ ଭଦ୍ରାମୀ ଉପରେ। ଏହି ଦୃଶ୍ୟରୁ ହିଁ ପ୍ରମାଣ ହୋଇଯାଉଛି ଜଣେ ଅଯୋଗ୍ୟ ପୋଲିସ ଅଫିସର ଆଉ ଜଣେ ଯୋଗ୍ୟ ସାମ୍ବାଦିକଙ୍କ ଉପରେ ଥିବା ପାର୍ଥକ୍ୟ। ଏ ମହିଳା ସାମ୍ବାଦିକା ଚାହିଁଥିଲେ ଏହି ପୋଲିସ ବାବୁଙ୍କ ଉପରେ ପାଲଟା ଧକ୍କା ମାରିପାରିଥାନ୍ତେ, ହେଲେ ସେ କଲେନି, କାରଣ ସେ ସେଠି ତାଙ୍କର ଡ୍ୟୁଟି କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି। ହବନି ବା କେମିତି? ପୂର୍ବରୁ ଆଇଆଇସିଙ୍କ ବାଉଳା ଚାଉଳା ହେବାର ରୋଗ ଯେ ରହିଛି। ଏଥିଲା ଏବେକାର ତାଜା ଦୃଶ୍ୟ। ଏବେ ଦେଖନ୍ତୁ ଏଇ ଭିଡ଼ିଓକୁ। ଏ ଭିଡ଼ିଓ ଦେଖି ମନେ ପଡ଼ୁଛି କି ଏ ଦୃଶ୍ୟ? ମନେ ପଡ଼ୁଛି କି ଏ ଘଟଣା? ଏ ଘଟଣା ହେଉଛି ଗତ 2019 ମସିହାର, ଯେଉଁ ସମୟରେ କଟକ ଲାଲବାଗ ଥାନା ଆଇଆଇସି ଆଶୁତୋଷ ମିଶ୍ର ବାଉଳାରେ ଅଲିସା ବଜାରର ଚନ୍ଦନ ମହାରଣା ନାମକ ଜଣେ ନିର୍ଦ୍ଦୋଷ ଯୁବକକୁ ସମାନ ନାଁ ଥିବାରୁ ଅଭିଯୁକ୍ତ ଭାବି ଫସେଇ କୋର୍ଟ ଚାଲାଣ କରିଦେଇଥିଲେ। ଆଉ ସତ ଜାଣିଥିଲେ ସେହି ସମୟରେ ଦାୟିତ୍ୱରେ ଥିବା ପୋଲିସ କମିଶନର ସତ୍ୟଜିତ ମିଶ୍ର। ଆଉ ତାପରେ ଆଇଆଇସିଙ୍କ ଭୁଲ ପାଇଁ ସେ ନିର୍ଦ୍ଦୋଷ ଯୁବକକୁ 17 ଦିନ ଜେଲଦଣ୍ଡ ସରିବା ପରେ ବେଲ୍ରେ ଖଲାସ କରିଥିଲେ। ସେତିକିରେ କଥା ସରିନଥିଲା। ଚନ୍ଦନ ଖଲାସ ହୋଇଯାଇଥିଲା ସତ, ହେଲେ ତାଙ୍କ ଉପରେ ନିର୍ଦ୍ଦୋଷରେ ଯେଉଁ କଳଙ୍କର ଦାଗ ଲାଗିଯାଇଥିଲା ତାକୁ ସହଜରେ ଭୁଲି ପାରିନଥିଲେ ଚନ୍ଦନଙ୍କ ମା। ଆଉ ସେହି ଚିନ୍ତାରେ କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏତିକି ପରେ ବି ଆଇଆଇସି ବାବୁ ଟିକେ ବି ପଶ୍ଚାତାପ କରିନଥିଲେ। ଓଲଟି ଚନ୍ଦନ ମହାରଣାଙ୍କ ପରିବାର ଉପରେ ବିଭିନ୍ନ ମିଥ୍ୟା ଦଫା ଲଗାଇ କେସ୍ ରୁଜୁ କରିବାକୁ ବି ପଛେଇ ନଥିଲେ। କାରଣ ଚନ୍ଦନକୁ ନିର୍ଦ୍ଦୋଷରେ ଗିରଫ କରିଥିବାରୁ ସେମାନଙ୍କ ପରିବାର ତରଫରୁ ସେହି ସମୟରେ ନ୍ୟାୟ ଦାବିରେ ଲାଲବାଗ ଥାନା ଘେରାଉ କରାଯାଇଥିଲା। ଆଉ ଥାନା ଘେରାଉ କରିଥିବାରୁ ସେହି ଅଭିଯୋଗରେ ଚନ୍ଦନଙ୍କ ପରିବାର ସହ ଉପସ୍ଥିତ 30 ଜଣ ଜନତାଙ୍କ ବିରୋଧରେ କରିଥିଲେ 6 ଦଫାର ମିଥ୍ୟା କେସ୍।
ସିଏ ଜମା କୌଣସି କାମକୁ ନୁହନ୍ତି, ବୁଝିପାରିଲେ? ସିଏ କୌଣସି କାମକୁ ନୁହନ୍ତି, ଖାଲି ମିଛରେ ସବୁ ଜିନିଷ ଗୋଟେ ମାନେ ଦାୟିତ୍ୱହୀନତାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ସିଏ। କିନ୍ତୁ ଏ ଲୋକଟାର ଦୋଷ ନାହିଁ ବୋଲି ସେ ନିଜେ ମାନୁ ବି ନାହାନ୍ତି। ଆଇଆଇସି ସେ ଟାଇମରେ ଆଇଆଇସି ଭୁଲ କାମ କରିଥିଲେ ଯେ ଏଇ ଲୋକଟାର କିଛି ତଦନ୍ତ ନ କରିକି ଏଇ ଲୋକଟା ସେଇ ଚନ୍ଦନ ମହାରଣା ବୋଲି ଯଦି ସିଏ ପ୍ରପର ଭେରିଫାଇ କରିଥାନ୍ତେ, ତାହେଲେ ଜାଣିଥାନ୍ତେ ଇଏ ସିଏ ନୁହଁ, ସେତେବେଳେ ଆରେଷ୍ଟ ବି କରାହେଇନଥାନ୍ତା କି ଏତେ ଲଫଡ଼ା ହେଇନଥାନ୍ତା। ଆଇଆଇସି କ'ଣ ଇଏ ସବୁ ଜିନିଷ ମାନେ ଯଦି ସିଏ ତାଙ୍କର ଭୁଲ ପ୍ରଥମ ହେଲା ଯେ ଯେତେବେଳେ ଚନ୍ଦନ ମହାରଣାଙ୍କୁ ଆରେଷ୍ଟ କରିବାକୁ ଗଲେ ଯଦି ପ୍ରପର ଭେରିଫାଇ କରିଥାନ୍ତେ ପ୍ରକୃତରେ ଏ ଲୋକଟା ଦୋଷୀ କି ଦୋଷୀ ନୁହେଁ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଆଜି ଆମେ 2 ବର୍ଷ ହେଲାଣି ହନ୍ତସନ୍ତ ହଉନଥାନ୍ତୁ। ତାଙ୍କ ମେଣ୍ଟାଲି ଡିଷ୍ଟର୍ବ ହେଇକି ତାଙ୍କ ମା ଚାଲିଗଲେ, ଅବିକା ସିଏ ବି ନିଜେ ଡିଷ୍ଟର୍ବରେ ମେଣ୍ଟାଲି ଡିଷ୍ଟର୍ବରେ ବୁଲୁଛନ୍ତି। ସେଥିରେ ପ୍ରଥମ ହାତ ହେଲା, ପ୍ରଥମ ଭୁଲ ହେଲା କେବଳ ଲାଲବାଗ ଥାନା ଆଇଆଇସିଙ୍କର। ତାଙ୍କ ଉପରେ ମ୍ୟାଡ଼ାମ ଚାପ ରହୁଥିବ ନିଶ୍ଚିତ, କାହିଁକି କହିଲେ ଗୋଟେ ଆଇନଜୀବୀ ନାଁରେ ଏଗନେଷ୍ଟ ଯଦି ସେ ଝିଅ ଆଣୁଛି, ତାଙ୍କୁ ସେ ଆଇନଜୀବୀଙ୍କର ଆଙ୍କର ଯଦି ମିଳିତ ସବୁ ଜିନିଷ କାମ ହଉଥିବ, ତାହେଲେ ସେ ଜାଗାରେ ନ୍ୟାୟ ତାକୁ ମିଳିବା ବହୁତ କଷ୍ଟ। ଆମ ନାଁରେ ବା ଟୋଟାଲି କେସ୍ ଦେଇ ଦେଇଛନ୍ତି ସେ ଯୋଉ ଦୁର୍ଗେଶ ନନ୍ଦିନୀ ମ୍ୟାଡ଼ାମ ଯିଏ ଅଛନ୍ତି, ସିଏ ଆମ ନାଁରେ ଆମେ ଯେତେ ଲୋକ ଥାନା ଘେରାଉ କରିଥିଲୁ, କହିଲେ ବିନା ପରମିଶନ ଘେରାଉ କରିଥିଲୁ। ଆମେ ତ ବିନା ପରମିଶନ ଘେରାଉ କରିବୁ ନା କଣ ପରମିଶନ କରିବୁ? ତାହେଲେ ତ ଯଦି ପରମିଶନ କରିବୁ ସେ ଆମ ଥାନା ଘେରାଉ ପାଇଁ ଆମେ ତ ନ୍ୟାୟ ପାଇଁ ଯାଇଥିଲୁ ନା। ସେ ଆମ ନାଁରେ ବି କେସ୍ ଦେଇ ଦେଇଛନ୍ତି, କହିଲେ ତମେ ଏଠି ଥାନା ଭଙ୍ଗାରୁଜା କରୁଛ, ଇଏ କର, ସମସ୍ତଙ୍କ ନାଁରେ କେସ୍ ଦେଇ ଦେଇଛନ୍ତି ଗୋଟେ ଗୋଟେ ଯେ ଏଠି ଆସିକି ହଙ୍ଗାମା କରୁଛନ୍ତି। ପରେ କଣ ଆମର ଏପର୍ଯ୍ୟନ୍ତ ବି କୋର୍ଟରେ କେସ୍ ଗଡୁଛି, ଏପର୍ଯ୍ୟନ୍ତ ବି ମ୍ୟାଡାମ ଫାଇନାଲ ହବା ନାହିଁ। ଆମର ଟଙ୍କା 1.5 ଲକ୍ଷ ଖର୍ଚ୍ଚ ସରିଲାଣି। ମୋ ଭଉଣୀଙ୍କଠୁ ଗୋଟେ ସିଗ୍ନେଚର ନେଲେ ଯେ ରି ଇନଭେଷ୍ଟିଗେସନ କରାହବ। ସେତେବେଳେ ସତ୍ୟଜିତ ମହାନ୍ତି ଥିଲେ ଆମର ଯୋଉ ସିପି ଥିଲେ, ସିଏ ନିଜେ ବି ମାନେ ଭିଡିଓ କନଫରେନ୍ସ ଆପଣ ଇଲେକ୍ଟ୍ରୋ ମିଡିଆରେ ବି ନିଜେ ସ୍ୱୀକାର କଲେ ଯେ ନାଇଁ, ଆମ ଦ୍ୱାରା ଏସବୁ ଜିନିଷ ଭୁଲଭାଲ ହେଇଛି, ଆଉ ଆମେ କୋର୍ଟକୁ ପ୍ରେ କରିବୁ ସେ ଶୀଘ୍ର ବାହାରିଯିବ, ଆଉ ଏଥିରେ ତାଙ୍କର କୌଣସି ହାତ ନାହିଁ। କିନ୍ତୁ ସେଇ ଜିନିଷଟା ଖାଲି ସେଇ ଇଲେକ୍ଟ୍ରୋ ମିଡିଆରେ ହିଁ ରହିଗଲା।
ତେବେ ଏଠି ପ୍ରଶ୍ନ ଉଠୁଛି, ଲାଲବାଗ ଥାନା ଆଇଆଇସି ଆଶୁତୋଷ ମିଶ୍ରଙ୍କ ବିରୁଦ୍ଧରେ ଆସୁଥିବା ବାରମ୍ବାର ଦାୟିତ୍ୱହୀନତା, ବେଫିକର କାର୍ଯ୍ୟଶୈଳୀ, ଗୁଣ୍ଡାରାଜ ଏବଂ ନିରୀହଙ୍କ ଉପରେ ଦେଖାଉଥିବା ନିଜର ଦବଙ୍ଗଗିରି ଅଭିଯୋଗ ପରେ ବି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? Bureau report, VOP news.